ଓଡ଼ିଶାରେ ଆଉ ଦୁଇ ଜଣଙ୍କଠାରେ ଚିହ୍ନଟ ହେଲା କରୋନା ପଜିଟିଭ୍। ବୋମିଖାଲର 29 ବର୍ଷୀୟ ବ୍ୟକ୍ତି ଓ କପିଳ ପ୍ରସାଦର 70 ବର୍ଷୀୟ ବ୍ୟକ୍ତିଙ୍କଠାରେ କରୋନା ଚିହ୍ନଟ। ଉଭୟ ଆସିଛନ୍ତି ବାହାରୁ। 23ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାତି 8ଟାରେ ଭୁବନେଶ୍ୱର, ଭଦ୍ରକ ଓ କଟକରୁ ହଟିବ ସଟ୍ଡାଉନ୍, ହେଲେ ଲାଗୁ ରହିବ ଲକଡାଉନ୍। ରାତିରେ ଖୋଲିବ ନାହିଁ ଦୋକାନ। କାଲି ସକାଳୁ ନୂଆ ନିୟମ, ସବୁ ଦୋକାନ ଆଗରେ ରହିବ ଗୋଲେଇ ଚିହ୍ନ, ନହେଲେ ଲାଇସେନ୍ସ ବାତିଲ। ଆଜି ରାତି 9ଟାରେ 9 ମିନିଟ୍ ଦୀପ କିମ୍ବା ମହମବତୀ ଜାଳିବା ପାଇଁ ମୋଦିଙ୍କ ଅନୁରୋଧ। ରାଜ୍ୟ ସରକାର କହିଲେ ଖାଲି ବନ୍ଦ କରନ୍ତୁ ବିଜୁଳି ବତି, ଖୋଲା ରହିବ ଏସି, ଫ୍ରିଜ୍ ଓ ଫ୍ୟାନ୍, ନହେଲେ ଗ୍ରିଡ୍ ଉପରେ ପଡ଼ିପାରେ ବଡ଼ ଚାପ। ବ୍ରହ୍ମପୁର ନିକଟସ୍ଥ ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ସଂକ୍ରମିତ ଅଞ୍ଚଳକୁ ଗାଁକୁ ଫେରିଛନ୍ତି 130 ଜଣ ଶ୍ରମିକ। ସେପଟେ ଭୁବନେଶ୍ୱର ସୁନ୍ଦରପଦା ଓ କପିଳ ପ୍ରସାଦ ସିଲ୍, ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା। ଦେଶରେ 3374ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 79 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ତବଲିଗି ଜମାତ ପାଇଁ 4 ଦିନରେ ଦୁଇ ଗୁଣା ବଢ଼ିଗଲା ସଂଖ୍ୟା। କରୋନା ସହ ଲଢ଼େଇ ସମ୍ପର୍କରେ ବିରୋଧୀଙ୍କ ସହ ଆଲୋଚନା କଲେ ମୋଦି। ନବୀନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ମନମୋହନ ସିଂ, ପ୍ରଣବ ମୁଖାର୍ଜୀ, ଦେବେଗୌଡ଼ାଙ୍କ ସହ ଆଲୋଚନା କଲେ ମୋଦି। ଏବଂ ସ୍କୁଲ ଓ କଲେଜ ଖୋଲିବା ନେଇ ଏପ୍ରିଲ 14 ତାରିଖରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ମାନବ ସମ୍ବଳ ମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କରାଯିବ ବିଚାର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଆଜି ପୁଣି ଦୁଇ ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଭୁବନେଶ୍ୱର ବୋମିଖାଲ ଅଞ୍ଚଳର 29 ବର୍ଷୀୟ ଯୁବକଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ବଡ଼ କଥା ହେଉଛି, ବମିଖାଲର ଏହି ଯୁବକ ଜଣକ ରାଜ୍ୟ ବାହାର ଗସ୍ତ କରିଥିବା ନେଇ ବିବରଣୀ ମିଳିଛି। ସେହିପରି କରୋନା ପଜିଟିଭ୍ ଆସିଥିବା ଆଉ ଜଣେ ଆକ୍ରାନ୍ତ ହେଉଛନ୍ତି 70 ବର୍ଷୀୟ ବୃଦ୍ଧ। ସେ ଭୁବନେଶ୍ୱର କପିଳ ପ୍ରସାଦ ହାଉସିଂ ବୋର୍ଡ ଅଞ୍ଚଳର ଏବଂ ନିକଟରେ ସେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଗତକାଲି ବାହାରିନ୍ରୁ ଫେରିଥିବା କଳାହାଣ୍ଡିର ଜଣେ ଯୁବକ କରୋନାରେ ଆକ୍ରାନ୍ତ ହେବା ନେଇ ରିପୋର୍ଟ ଆସିଥିଲା। ସେପଟେ ଭୁବନେଶ୍ୱର ସୂର୍ଯ୍ୟନଗର ଓ ବମିଖାଲର ଚିହ୍ନଟ ହୋଇଥିବା ଆକ୍ରାନ୍ତ ବ୍ୟକ୍ତି ମଧ୍ୟ ବାହାରୁ ଆସିଥିବା ନେଇ ଆଜି ସ୍ପଷ୍ଟ ହୋଇଛି। ସୂର୍ଯ୍ୟନଗରର ଆକ୍ରାନ୍ତ ବ୍ୟକ୍ତିଙ୍କ କଲିକତା ଯାତ୍ରା ଇତିହାସ ଥିବାବେଳେ ବମିଖାଲର ଆକ୍ରାନ୍ତ ବ୍ୟକ୍ତି ମଧ୍ୟ ଭୋପାଳରୁ ଫେରିଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ଏ ଘଟଣା ଉପରେ କହିଛନ୍ତି ଯେ ସୂର୍ଯ୍ୟନଗର ଓ ବମିଖାଲରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ସେମାନେ ଆଶଙ୍କା କରୁଥିଲେ, କିନ୍ତୁ ତାଙ୍କ ଯାତ୍ରା ଇତିହାସ ବାହାର ରାଜ୍ୟର ମିଳିବା ପରେ ତାହା ଅନେକଙ୍କୁ ଆଶ୍ୱସ୍ତ କରିଛି। ଏବଂ ଆଜି ରାତି 8ଟା ପରେ ଭୁବନେଶ୍ୱର, କଟକ ଓ ଭଦ୍ରକରୁ ସଟ୍ଡାଉନ୍ ହଟିଯିବ ବୋଲି ଘୋଷଣା କରିଛନ୍ତି। ତେବେ ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଯାଏଁ 1699ଟି ଟେଷ୍ଟ ହୋଇଛି। ସେଥିରୁ ଆଜିର ଦୁଇଟି ପଜିଟିଭକୁ ମିଶାଇ 23ଟି ରିପୋର୍ଟ ପଜିଟିଭ ଆସିଛି।
ଏ ଯେଉଁ ଦୁଇ ଜଣ ନୂଆ କେସ୍ ବାହାରିଛନ୍ତି, ଜଣେ ହେଉଛନ୍ତି କପିଳ ପ୍ରସାଦ ହାଉସିଂ ବୋର୍ଡ଼ କଲୋନୀର 70 ବର୍ଷର ବୟସ୍କ ସଜ୍ଜନ ଅଛନ୍ତି। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଛି। ସେ 20 ମାର୍ଚ୍ଚକୁ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏବେ ତାଙ୍କର ସାମ୍ପଲ୍ ଟେଷ୍ଟକୁ ପଠା ହେଇଥିଲା, ସେଟା ପଜିଟିଭ୍ ଆସିଛି। ଅନ୍ୟ ଜଣେ କେସ୍ ବୋମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବୋମିଖାଲରେ ଆକ୍ଟିଭ୍ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବୋମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି।
କରୋନା ପାଇଁ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଜାରି ହୋଇଥିବା ସଟ୍ଡାଉନ୍ ଆଜି ରାତି 8ଟାରେ ଶେଷ ହେବ। ତେବେ ଏପ୍ରିଲ 14 ତାରିଖ ଯାଏଁ ଲକଡାଉନ୍ ଜାରି ରହିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ବଜାରରେ ଜରୁରୀ ସାମଗ୍ରୀ ମହଜୁଦ ଥିବାରୁ ଅଯଥା ଗହଳି କରି ଘରକୁ କରୋନା ଆଣନ୍ତୁ ନାହିଁ। ସତର୍କ ରହିଲେ କରୋନା ବିରୋଧରେ ସରକାରଙ୍କ ଅଭିଯାନ ସଫଳ ହେବ।
ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରୁଛୁ, ଆମେ ଚାହୁଁଛୁ ଯେ ଆଗକୁ ନେକ୍ସଟ 7 ଟୁ 10 ଡେଜ୍ ଭିତରେ କଣ୍ଟେନମେଣ୍ଟ ହିଁ କରିବୁ। ଲକଡାଉନ୍ ପିରିୟଡ଼ ରେଷ୍ଟ୍ରିକ୍ସନ୍ସ ତାକୁ ବେନିଫିଟ୍ ଆମେ ନେବା ଆଉ କଣ୍ଟେନମେଣ୍ଟ କରିକିରି ଆମର ପ୍ରଫେସନାଲ ଷ୍ଟାଫ୍ ମାନେ ତାକୁ ସର୍ଭିଲେନ୍ସ କରିବେ।
ଯାହାକୁ ନେଇ ସବୁଠୁ ବେଶୀ ଡର ଥିଲା ତା ଉପରୁ ପରଦା ହଟିଲା। ଭୁବନେଶ୍ୱରର ସୂର୍ଯ୍ୟନଗର ଏବଂ ବୋମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଭୟ ଆକ୍ରାନ୍ତଙ୍କଠାରୁ ମିଳିଛି ବାହାର ରାଜ୍ୟର ଲିଙ୍କ। ସୂର୍ଯ୍ୟନଗରର ସଂକ୍ରମଣ କୋଲକାତା ଏବଂ ବୋମିଖାଲର ସଂକ୍ରମଣ ଆସିଛି ଭୋପାଳରୁ।
ଆମେ ଯୋଉଟା ପଜଲ ହିସାବରେ ଥିଲା ସୂର୍ଯ୍ୟନଗର କେସ୍, ଆମେ ବର୍ତ୍ତମାନ ଜାଣିଲୁ ଯେ ସୂର୍ଯ୍ୟନଗରରେ କେସ୍ଟା ପ୍ରାୟତଃ ବାହାରୁ ଆସିଲା। ଏଟା ଜଣା ପଡ଼ିନଥିଲା, ଏଟା କଲିକତାରୁ ଆସିଛି ବୋଲି ଆମେ ଜାଣିଛୁ। ବମିଖାଲ କେସ୍ ମଧ୍ୟ ସେମିତି, ସେଇ କେସ୍ଟା ଯୋଉ ଇନଫେକ୍ସନଟା ସେ ଭୋପାଳରୁ ଆସିଛି ବୋଲି ଆମେ ଜାଣିପାରିଲୁଣି। ତେଣୁ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନଟା ଆମେ ଟିକେ ଆପ୍ରିହେଣ୍ଡ କରୁଥିଲୁ, ବହୁ ମାତ୍ରାରେ ସେ ଡରଟା ଆମର ବର୍ତ୍ତମାନ ନାହିଁ। ଏମିତି କୌଣସି ଏଭିଡେନ୍ସ ନାହିଁ ଯାହାକୁ ନେଇକି ଆମେ କହିପାରିବା ଯେ ଭୁବନେଶ୍ୱରରେ କମ୍ୟୁନିଟି ଟ୍ରାନ୍ସମିଶନ ହେଇସାରିଛି।
ବଜାରରେ ରଖନ୍ତୁ ସାମାଜିକ ଦୂରତା, ଘରକୁ କିଣି ଆଣନ୍ତୁନି କରୋନା। ସଟ୍ଡାଉନ୍ ଖୋଲିଯିବା ପରେ ହଠାତ୍ ବାହାରକୁ ବାହାରି ଆସିଲେ ମୂଳ ଉଦ୍ଦେଶ୍ୟ ବିଫଳ ହୋଇଯିବ। ତେଣୁ ସାମାଜିକ ଦୂରତା ନିହାତି ଆବଶ୍ୟକ।
ଘରେ ଯଦି ଆପଣଙ୍କର ଭଲନେରେବଲ ଲୋକ ଥିବେ, ଯାହାର ଇମ୍ୟୁନିଟି ନଥିବ, ଏଇ ଡିଜିଜ୍ଟା ସିରିୟସ୍ ମଧ୍ୟ ହେଇପାରେ। ଆପଣ ପନିପରିବା ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଆପଣ କରୋନା ଆଣିକି ଘରକୁ ଆପଣଙ୍କର ପିଲା ଛୁଆ, ବୃଦ୍ଧ ବୃଦ୍ଧା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବେ।
ମୁଖ୍ୟ ଶାସନ ସଚିବ କହିଛନ୍ତି, 2 ଦିନର ସଟ୍ଡାଉନ୍ ବା କର୍ଫ୍ୟୁ ସଫଳ ହୋଇଛି। ତେବେ ଲୋକଙ୍କ ଅବହେଳା ଏହାକୁ ବିଫଳ କରିପାରେ। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର।
କମ୍ ଲୋକଙ୍କର କ୍ୟାଜୁଆଲ ଆଟିଚ୍ୟୁଡ୍ ପାଇଁ ଅନ୍ୟମାନେ ବିପଦରେ ନ ପଡ଼ନ୍ତୁ। କୌଣସି ପ୍ରକାରର ଡେସ୍ପରେଟ୍ ହେଇକି ଯାଇକି ଭିଡ଼ କରିବାର କାରଣ ନାହିଁ। ଆପଣ ଯଦି ଭିଡ଼ କରିବେ, ଏଇ ଯେଉଁ 7-8 ଦିନ ଭିତରେ, ଏସ୍ପେସିଆଲି ଯେଉଁ 48 ଆୱାର୍ସର ଯେଉଁ ବେନିଫିଟ୍ ଆମକୁ ମିଳିଲା, ଆମେ ଯେଉଁ କଣ୍ଟେନ୍ କରିପାରିଲେ ଇନଫେକ୍ସନଟା, ତାର ବେନିଫିଟ୍ ଆମେ ଲୁଜ୍ କରିଯିବା।
ସବୁ ଜିଲ୍ଲାରେ ଲକଡାଉନ ଓ ସାମାଜିକ ଦୂରତା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ସ୍ଥିତିକୁ ଦେଖି ସେମାନେ ସଟ୍ଡାଉନ ଭଳି ନିଷ୍ପତ୍ତି ନେଇପାରିବେ। ତେବେ ଲକଡାଉନକୁ ଠିକ୍ ଭାବରେ ପାଳନ ନ କଲେ ସଟ୍ଡାଉନ ଠାରୁ ମଧ୍ୟ ଆହୁରି କଠିନ ନିଷ୍ପତ୍ତି ନିଆଯାଇପାରେ ବୋଲି ଚେତାଇ ଦେଇଛନ୍ତି ସରକାର।
ଯଦି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ବା ଯାହା ପ୍ରଶାସନର ରେଗୁଲେସନ ମାନେ ଆପଣ ମାନିବେ ନାହିଁ, ତେଣୁ ସଟ୍ଡାଉନ୍ କିମ୍ବା ଆହୁରି ତାଠୁ ମଧ୍ୟ ଷ୍ଟ୍ରିକ୍ଟ ଜିନିଷ ଆମେ କରିବାକୁ ବାଧ୍ୟ ହେବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସ ଅଞ୍ଚଳରେ ଆଜି ରାତି 8ଟାରେ ହଟିବ ସଟ୍ଡାଉନ୍। ତେବେ ଆଜି ଦୋକାନ ବଜାର ଖୋଲିବ ନାହିଁ ଏବଂ ଆସନ୍ତାକାଲି ସକାଳୁ ସଉଦା ଓ ପନିପରିବା କିଣାକିଣି କରିବାକୁ ପରାମର୍ଶ ଦିଆଯାଇଛି। କିଣାକିଣି ସମୟରେ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଏମ୍ସି କମିଶନର ଏବଂ ପୋଲିସ କମିଶନର। କିଣାକିଣି ସମୟରେ ଦୋକାନୀ ଯଦି ସାମାଜିକ ଦୂରତା ରଖିବା ନେଇ ବ୍ୟବସ୍ଥା ନ କରିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
जो सोशल डिस्टेंसिंग ପାଇଁ ଚିହ୍ନ କରିବାର ଅଛି, ପ୍ଲସ୍ ଦୋକାନ ସାମ୍ନାରେ ସୋଶାଲ ଡିଷ୍ଟାନ୍ସିଂ ଇନସିଓର କରିବା ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଅଛି ଆଣ୍ଡ ସେ ହିସାବରେ ଗୁଡ଼ାଏ ଆକ୍ସନ ବି ନିଆ ହେଇଥିଲା। ବଟ୍ ଆଜି ଏଟା ଆମେ ଜଏଣ୍ଟଲି ଡିସାଇଡ୍ କରିଛୁ କି କାଲିଠୁ ଯଦି ଏ ବଢ଼ିଆ କିଛି ଭାୟୋଲେସନ ହେଲା, ତାହେଲେ ସପ୍ କିପର ଯେଉଁମାନେ ଅଛନ୍ତି, ଏଟା ତାଙ୍କର ରେସ୍ପନ୍ସିବିଲିଟି ହବ ଆଣ୍ଡ ତାଙ୍କର ସପ୍କୁ ଆମେ ଇମିଡିଏଟଲି କ୍ଲୋଜ କରିବୁ।
ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ ଏବେ ଲକଡାଉନ ହଉ କି ସଟଡାଉନ ହଉ, ସାମାଜିକ ଦୂରତା ଆମକୁ ରଖିବାକୁ ପଡ଼ିବ। କେବଳ ଆଜି କାଲି ନୁହେଁ, 14 ତାରିଖ ନୁହେଁ, ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ଫୁଟ ଦୂରତା ରଖିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବୋଧ ରହିବାର ଅଛି। ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେଡିଂ ଲାଇସେନ୍ସ ଦେଇଛୁ, ତାଙ୍କୁ ଆମେ କହୁଛୁ, ଆଜି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ କାଲିଠାରୁ ଆମେ ଗୋଟେ ନୂଆ ନିୟମ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ନୂଆ ନିୟମ ହେଲା ଯେ ଆପଣଙ୍କ ଦୋକାନ ସାମ୍ନାରେ ଆପଣ ଗୋଲ ଗୋଲ କରିକିରି 5 ଫୁଟରେ ଗୋଲ କରିବେ, ଲୋକମାନେ ଧାଡ଼ି କରି ଛିଡ଼ା ରହିବେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଗଞ୍ଜାମରେ ମାସ୍କ ପିନ୍ଧିବାକୁ ନେଇ ନୂଆ ନିୟମ ଲାଗୁ କରାଯାଇଛି। ଯଦି ମାସ୍କ ନ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଉ ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରିଛନ୍ତି, ମାସ୍କ ନ ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ ଏବଂ ସହରାଞ୍ଚଳରେ ମାସ୍କ ନ ପିନ୍ଧିଥିଲେ 1000 ଟଙ୍କା ଆପଣ ଜରିମାନା ଦେବେ, ଆଉ ଗ୍ରାମାଞ୍ଚଳରେ ଯଦି ମାସ୍କ ନ ପିନ୍ଧିଛନ୍ତି 500 ଟଙ୍କା ଆପଣ ଜରିମାନା ଦେବେ। ଗଞ୍ଜାମରେ ଏହି ନୂଆ ନିୟମ ଲାଗୁ କରାଯାଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି।
ଗଞ୍ଜାମର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବା ଚାହୁଁଛି କି ଯେଉଁ ପ୍ରକାରରେ ଲକଡାଉନରେ ସେ ସହଯୋଗ କରୁଛନ୍ତି, ତ ଗଞ୍ଜାମରେ ଏକ ଭଲ ଡିସିପ୍ଲିନ ଦେଖିବା ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛି, ଜଣାପଡ଼ୁଛି କି କିଛି ଦୋକାନଦାର ମାନେ ଆମର ଯେଉଁ ଗଞ୍ଜାମରେ 7ରୁ 12, ସକାଳେ 7ରୁ 12 ଏ ଯେଉଁ ରିଲାକ୍ସେସନ ଟାଇମ୍ ଅଛି, ଏ ଟାଇମ୍ରେ ଆମେ ଦୋକାନ ଖୋଲିବା ପାଇଁ ପରମିଶନ ଦେଇଛୁ, ଯେଉଁ ଗ୍ରୋସରୀ ସପ୍, ଭେଜିଟେବଲ ସପ୍ ଏବଂ ମେଡିକାଲ ସପ୍। କିନ୍ତୁ ଏ ସପକିପର ମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଜମା ସହଯୋଗ କରୁନାହାନ୍ତି। ଏଭଳିଆ ବହୁତ କମ୍ପ୍ଲେଣ୍ଟ ଆସିଛି। ମାନେ ସପକିପର ମାସ୍କ ୟା ରୁମାଲ ବ୍ୟବହାର କରୁନାହାନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରୁନାହାନ୍ତି। ତା ସହିତ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ତାଙ୍କ ପାଇଁ ସର୍କଲ ଯେଉଁ କରାଯାଇଛି, ସେ ସର୍କଲ ଭିତରେ କଷ୍ଟମର ମାନେ ସେଠି ଛିଡ଼ା ରହିବେ, ତା ପାଇଁ ଦୋକାନଦାର ତାଙ୍କୁ ଅନୁରୋଧ କରିବେ ଏବଂ ଅବଗତ କରିବେ, ତ ଇଏ କରୁନାହାନ୍ତି। ଯଦି ଏଭଳିଆ କିଏ ଦୋକାନଦାର ଏ ଡିସିପ୍ଲିନକୁ ଯଦି ପାଳନ କରିବା ନାହିଁ, ତ ଏ ଅନୁଶାସନକୁ ଯଦି ପାଳନ କରିବା ନାହିଁ, ତ ତା ଖିଲାଫ ଏଫଆଇଆର ହେବ। ଏ ଆମେ ଷ୍ଟ୍ରିକ୍ଟଲି ମୁଁ ଜଣାଇବା ପାଇଁ ଚାହୁଁଛି। ତ ସମସ୍ତ ସବୁ ଦୋକାନଦାର ମାନଙ୍କୁ ଅନୁରୋଧ କି ରିଲାକ୍ସେସନ ଟାଇମରେ ଟିକେ ସାମାଜିକ ଦୂରତା ବରକରାର ରଖିବା ପାଇଁ ଆପଣ ସହଯୋଗ କରନ୍ତୁ ଏବଂ ଆପଣ କଷ୍ଟମର ମାନଙ୍କୁ ବି ଅନୁରୋଧ କରନ୍ତୁ। ସେକେଣ୍ଡ ଥିଙ୍ଗ, ଆମେ ଏ ଯୋଉ ଭେହିକଲକୁ ମନା କରୁଛି, ତାହାର ବି ରିଜନ ଅଛି କି ବହୁତ ଲୋକ ଭେହିକଲ ନେଇକେ ମାନେ ଅନୱାଣ୍ଟେଡ କାମ, ମାନେ କାମ ବି ନାହିଁ, କିନ୍ତୁ ଭେହିକଲ ନେଇକେ ବୁଲୁଛନ୍ତି। ଇଏ ବି ଆମର ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ ବାଧକ, ତ ସେଥିପାଇଁ ଆମେ ଭେହିକଲକୁ ମନା କରୁଛି। ସେକେଣ୍ଡ ଥିଙ୍ଗ, ଏବେ ଆଜି ଗୋଟେ ଆଉ ନିଷ୍ପତ୍ତି ଆମେ ନେଇଛୁ କି ଯଦି କିଏ ବ୍ୟକ୍ତି ରାସ୍ତା ଉପରେ ଆସୁଛି କିଛି ଗ୍ରୋସରୀ କିଣିବା ପାଇଁ କିମ୍ବା ପରିବା କିଣିବା ପାଇଁ, ଯଦି ସେ ମାସ୍କ ବ୍ୟବହାର କରିବ ନାହିଁ, ତ ଅର୍ବାନ ଏରିଆରେ ଆମେ ତାକୁ 1000 ଟଙ୍କା ଫାଇନ୍ କରିବେ ଆଉ ରୁରାଲ ଏରିଆରେ ତାକୁ 500 ଟଙ୍କା ଫାଇନ୍ ହେବ। ମାସ୍କ ଏବେ ଆପଣ ରୁମାଲ ବ୍ୟବହାର କरो, ସ୍କାର୍ଫ ବ୍ୟବହାର କरो या जो सिंपल कॉटन ର जो दुई तीन का लेयर କରିକେ जो ମାସ୍କ ତିଆରି ହେଉଛି, ଆମର जो ସ୍ୱୟଂ ସହାୟତା ଗୋଷ୍ଠୀର ଲୋକମାନେ, ମହିଳାମାନେ जो ମାସ୍କ ଷ୍ଟିଚିଂ କରିଛନ୍ତି, ସେ ମାସ୍କ ବ୍ୟବହାର କरो। N95 ଭଳିଆ ମାସ୍କ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଆବଶ୍ୟକ, କିନ୍ତୁ କମନ ପିପଲ ଏବଂ ଜନସାଧାରଣଙ୍କ ପାଇଁ ସିମ୍ପଲ ମାସ୍କ ବ୍ୟବହାର କରିବା ବି କିଛି ପ୍ରୋବ୍ଲେମ ନାହିଁ। ତ ଏ ମାସ୍କ, ରୁମାଲ ଅଥବା ସ୍କାର୍ଫ ନିଶ୍ଚୟ ବ୍ୟବହାର କରିବେ। ଯଦି ବିନା ମାସ୍କର ୟା ରୁମାଲର ୟା ସ୍କାର୍ଫର ଯଦି ବ୍ୟକ୍ତି ଦେଖିବା ମିଳିବ, ତ ତାକୁ ଆମେ ଅର୍ବାନ ଏରିଆ ପାଇଁ 1000 ଟଙ୍କା ଆଉ ରୁରାଲ ଏରିଆ ପାଇଁ 500 ଟଙ୍କା ଆମେ ଫାଇନ୍ ମାରିବେ। ସେ ଅର୍ଡର ଆମେ ଆଜି କରିଛୁ। ୱିଦାଉଟ୍ ପର୍ପଜ ଯଦି କିଏ ବୁଲିବ, ରାସ୍ତା ଉପରେ ଦେଖିବା ମିଳିବ, ତ ସେ ବ୍ୟକ୍ତିକୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖିବେ। ଏ ବି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଥର୍ଡ ଥିଙ୍ଗ, ଏ ଯୋଉ ମାଟିଆ ସାହିରେ ଆମେ ନିଷ୍ପତ୍ତି ନେଇଛୁ ଆଜି, ମାଟିଆ ସାହିରେ ଯୋଉ ସେ ସାହିକୁ ଆମେ ଟିକେ କଣ୍ଟେନମେଣ୍ଟ କରାଯାଇଛି, ସେଠି କିଏ ଲୋକ ଯିବ ନାହିଁ, ସେ ଏରିଆରେ ଲୋକ କିଏ ବାହାରେ ଆସିବ ନାହିଁ। ତାର ରିଜନ ଅଛି, जो ଆମର ବାମିଖାଲ ଏରିଆ, ବୋମିଖାଲ ଏରିଆ जो ଅଛି ଆମର ଭୁବନେଶ୍ୱର, ସେଠି କିଛି ପଜିଟିଭ ପେସେଣ୍ଟ, କରୋନା ବାଧିତ ବ୍ୟକ୍ତି ଫାଇଣ୍ଡ ଆଉଟ୍ ହେଇଛି। ତ ସେ ସାହିର, ସେ ଏରିଆର ଲୋକ, ଏ ମାଟି ସାହି ଏରିଆରେ 130 ଉପରେ ଲୋକ ଆସିଛନ୍ତି, ତ ଆମେ ରିସ୍କ ନେବୁ ନାହିଁ। ପ୍ରିକସନ ହିସାବରେ ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଇଛି और ସେ ହିସାବରେ ସେଠି ସ୍କ୍ରିନିଂ ଆମର ଚାଲିଛି और ସେ ସ୍କ୍ରିନିଂରେ ଜଣା ପଡ଼ିବ ଯଦି କାହାର ସିମ୍ପଟମ୍ ଅଛି, ତ ତାକୁ ତୁରନ୍ତ ଆମେ ଆଇସୋଲେଟ୍ କରିକେ ତାର ଟେଷ୍ଟିଂ କରିବେ।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ଲକ୍ଷ୍ମୀନାରାୟଣ, ନିହାତି ଭାବରେ ଗୋଟେ କଡ଼ା ପଦକ୍ଷେପ ବୋଲି ଆମେ କହିପାରିବା ଗଞ୍ଜାମ ଜିଲ୍ଲା ପ୍ରଶାସନର, କାରଣ ଲୋକମାନେ କେମିତି ମାସ୍କ ପିନ୍ଧିବେ, କେମିତି ସୁରକ୍ଷିତ ରହିବେ, ସେ ନେଇ ଗୋଟେ ନୂଆ ଉପାୟ ଆପଣେଇଛନ୍ତି ଏବଂ ଯେଉଁମାନେ ମାସ୍କ ନ ପିନ୍ଧିବେ ସହରାଞ୍ଚଳରେ 1000 ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଗଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେମିତି କି WHO ର ଯୋଉ ଗାଇଡଲାଇନ ବା କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ବା ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ, ଜିଲ୍ଲାପାଳ ମାନେ ସେଇ ସ୍ତରରେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତକାଲି କେନ୍ଦ୍ର ସରକାର ମଧ୍ୟ କହିଥିଲେ, ଯେହେତୁ ମାସ୍କର ଅଭାବ ରହିଛି, ଏତେ ତିଆରି ହେଇପାରୁନି ଦେଶରେ, ସେଇ ସମୟରେ ସେମାନେ ମାସ୍କ ଯୋଉ ଆପଣ କଟନ ମାସ୍କ ବା କର୍ଣ୍ଣା ବା କପଡା ମାସ୍କ ତିଆରି ଲଗାନ୍ତୁ, ଚଳିବ କହିଥିଲେ। ଏବଂ ଲୋକମାନଙ୍କ ସ୍ପଷ୍ଟ ହେବା ଦରକାର, ଯାହା ଆଜି ଗଞ୍ଜାମର କଲେକ୍ଟର ବିଜୟ ଅମୃତରାଜ କୁଲାଙ୍ଗେ କହିଛନ୍ତି ଯେ ସହରାଞ୍ଚଳରେ ଯୋଉମାନେ ନ ପିନ୍ଧିବେ 1000 ଟଙ୍କା, ଗାଁରେ ଯେ ନ ପିନ୍ଧିବେ 500 ଟଙ୍କା ଫାଇନ ହେବ ଏବଂ ଯଦି ବୁଲୁଥିବେ ଅଯଥା, ସେମାନଙ୍କୁ କ୍ୱାରେଣ୍ଟାଇନରେ ପୁଣି 14 ଦିନ ପଠେଇ ଦିଆଯିବ। ସେ ଏଭଳି ଷ୍ଟ୍ରିକ୍ଟ ଆକ୍ସନ ନେବାର କାରଣ ହଉଛି, ଆପଣ ଜାଣିଥିବେ, କାଲି ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାହାକୁ ଆଡଭାଇଜରୀ ତିଆରି କରିଥିଲେ, ରାଜ୍ୟ ସରକାର ବି ସେ ଆଡଭାଇଜରୀ ଜାରି କରିଥିଲେ ଯେ।
ଯେ ଯଦି ଆପଣ ବାହାରକୁ ଏବେ ବାହାରୁଛନ୍ତି, ଆଗରୁ କହୁଥିଲେ ଯୋଉମାନେ ସଂକ୍ରମିତ ତାଙ୍କ ପାଖକୁ ଗଲାବେଳେ ପିନ୍ଧିବା ଦରକାର, ସମସ୍ତେ ପିନ୍ଧିବା ଦରକାର ନାହିଁ। କାଲି ସେ ଗାଇଡଲାଇନ ବଦଳିଛି, ଟାଇମ ଟାଇମ ଚେଞ୍ଜ ହଉଛି ନିୟମରେ ଏବଂ ସେଠି ଦେଖାଯାଉଛି ଯେହେତୁ ଏତେ ଆଫେକ୍ସନ, ମାନେ ଆପଣଙ୍କର ଇନଫେକ୍ସନ ବଢୁଛି, ସଂକ୍ରମଣ ବଢୁଛି, ତେଣୁ ନିହାତି ପ୍ରତି ଲୋକ ଏବେ ବାହାରକୁ ଗଲାବେଳେ ଦେଶରେ ସେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା ଦରକାର। ଯେହେତୁ ମାସ୍କ ଏତେ ଅଭାବ ଅଛି, ସେମାନେ କଟନ ବା କପଡାର ବି ମାସ୍କ ଲଗାନ୍ତୁ। କପଡା ମାସ୍କ କାମ ଦବନି ଯୋଉମାନଙ୍କୁ ହେଇଛି ଆପଣଙ୍କର କରୋନା। ସେ କଥା ସ୍ପଷ୍ଟ ଲେଖାଯାଇଛି। କରୋନାର ଯୋଉ ଭୂତାଣୁ, ତାର ସାଇଜ ବହୁତ ଛୋଟ, 0.01ରୁ 0.02 ମାଇକ୍ରନ। 1 ମାଇକ୍ରନ କହିଲେ 1 ମିଟରର 10 ଲକ୍ଷ ଭାଗରୁ ଭାଗେ। 0.01 ମାନେ ଆହୁରି 10 ଭାଗରୁ ଭାଗେ। 0.02 କହିଲେ ଆହୁରି 20 ଭାଗରୁ ଭାଗେ। ଏତେ ବଡ ଛୋଟ ଭୂତାଣୁ ରୁମାଲରେ ମଧ୍ୟ ପଶିଯିବ। N95 mask ଯୋଉଟା ଆଡଭାଇସ କରାଯାଉଛି ଡାକ୍ତର ମାନଙ୍କୁ ଲଗେଇବା ପାଇଁ, ସେଥିରେ ମଧ୍ୟ 100% ଭୂତାଣୁ ଅଟକେଇ ହୁଏନି। N95 ମାନେ 95% ଭୂତାଣୁକୁ ଅଟକେଇ ହୁଏ। ତେବେ ସେଇଟା ହିଁ ଆକ୍ସେପ୍ଟେବଲ ମେଡିକାଲ ଟର୍ମସରେ, କିନ୍ତୁ ରୁମାଲ ଫୁମାଲ ନୁହେଁ। କିନ୍ତୁ ଯେହେତୁ ବର୍ତ୍ତମାନ ସ୍ଥିତି ଗମ୍ଭୀର ହଉଛି, ତେଣୁ ଲୋକଙ୍କୁ କୁହାଯାଉଛି ତୁମେ ବାହାରକୁ ଗଲାବେଳେ ଆଟଲିଷ୍ଟ ରୁମାଲ ହଉ, ସ୍କାର୍ଫ ହଉ, ଯାହା ବି ଗୋଟେ ଲଗେଇକିରି କପଡାଟେ ହଉ, ଏବଂ ତାକୁ ଆଣିକିରି କେବଳ ସେତିକି ନୁହେଁ, ତାକୁ ଆଣି ଧୋଇବାକୁ ପଡିବ, ଆଇରନ୍ କରିବାକୁ ପଡିବ, ଖରା ଶୁଖେଇବାକୁ
ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ ଆମେ କହିପାରିବା, ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ କହିପାରିବା ଯେ ଦେଖନ୍ତୁ, ଅନେକ ନିୟମ ହଉଛି, କିନ୍ତୁ କୋଉଠି ନା କୋଉଠି ଲକଡାଉନ କଥା ହିଁ ଦେଖି ନିଅନ୍ତୁ, ବାହାରକୁ ବାହାରିବନି କିନ୍ତୁ ବାହାରକୁ ବୁଲୁଥିବାର ଦେଖିବାକୁ ମିଳୁଛି। ତ ଗୋଟେ ନିୟମ ଯେତେବେଳେ ହେଉଛି ଲୋକଙ୍କ ଭଲ ପାଇଁ, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ତ ଯୋଉ ଗୋଟେ କଥାରେ ନାହିଁ କି ଏଭଳି କଲେ ହୁଏତ ସେମାନେ କାଳେ ଘରେ ରହିବେ ଏବଂ ଏଇଭଳି ପଦକ୍ଷେପ ନେବେ, ଯଦି ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବେ, ଲୋକଙ୍କ ଭଲ ପାଇଁ ହିଁ ତାଙ୍କ ଉପରେ ଏଭଳି ଗୋଟେ କହିପାରିବା ଯେ ଗୋଟେ କଡ଼ା ନିୟମ କରାଯାଇଛି ଲୋକଙ୍କ ଭଲ ପାଇଁ।
ନିଶ୍ଚିତ ଲୋକଙ୍କ ଭଲ ପାଇଁ କରାଯାଉଛି, କାରଣ ପୃଥିବୀ ଯାକ 205 ଦେଶରେ ଯୋଉଭଳି ବ୍ୟାପି ଚାଲିଛି, ଯୋଉଭଳି ଭାବରେ 10-11 ଲକ୍ଷ ଉପରକୁ ଲୋକ ସଂକ୍ରମିତ ହେଇସାରିଲେଣି ପୃଥିବୀରେ, ସମସ୍ତେ ସେଇଟା ଦେଖୁଛନ୍ତି ସେ ଭାଇରସ କେମିତି ସ୍ପ୍ରେଡ କରୁଛି, ସାଇଣ୍ଟିଷ୍ଟ ମାନେ ଦେଖୁଛନ୍ତି, ଔଷଧ ନାହିଁ, ରେଗୁଲାରଲି ଏଟା ସାଇନ୍ସ ସେମାନେ ଦେଖୁଥିବାରୁ ଲୋକମାନଙ୍କୁ ସଚେତନ କରୁଛନ୍ତି, ଟାଇମ ଟାଇମ ଯୋଉ ଚେଞ୍ଜ କରୁଛନ୍ତି। ଏବଂ ତାର କାରଣ ହଉଛି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକଙ୍କର ବିହେଭିୟର ଡିଫରେଣ୍ଟ ଟାଇପର ଥାଏ, ସେଇଟା ବି ଶିକ୍ଷା ଉପରେ ବି ନିର୍ଭର କରେ। ସେ ଯେତେବେଳେ ଜଣେ କଲେକ୍ଟର ଫିଲ୍ କରୁଛନ୍ତି ଏଠି କିଛି କରିହବନି, ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଆପଣ ଗଞ୍ଜାମ କଲେକ୍ଟରଙ୍କୁ ଦେଖିଥିବେ, ସେମାନେ ଦିନ 12ଟାରୁ 7ଟା ଯାଏ ବି ବନ୍ଦ କରିଦେଇଥିଲେ ଯେ ସକାଳେ କେବଳ 12ଟା ଯାଏ ପରିବାପତ୍ର କିଣିବାକୁ ଆସ, କାରଣ ସେମାନେ ଦେଖିକିରି ଟାଇମ ଟାଇମ ଦେଖୁଛନ୍ତି ଆଉ ସେ ଅନୁସାରେ ଜିଲ୍ଲାପାଳ ମାନେ ପଦକ୍ଷେପ ନେଉଛନ୍ତି। ଯୋଉ ଅଞ୍ଚଳ ଲୋକମାନେ ଯେମିତି, ତାଙ୍କର ବିହେଭିୟର ଯେମିତି, ତାଙ୍କୁ ବାଟକୁ ଆଣିବା ପାଇଁ ଏଭଳି ଆବଶ୍ୟକତା ରହିଛି।
ଲୋକଙ୍କୁ ବାଟକୁ ଆଣିବାକୁ ହେଲେ ଏଭଳି ଗୋଟେ କଡ଼ା ନିୟମ କରାଯାଇଛି, ଯାହାଦ୍ୱାରା କି ଲୋକମାନେ ମାସ୍କ ପିନ୍ଧି ବାହାରକୁ ଆସିବେ ଆଉ ସେମାନେ ମଧ୍ୟ ତାଙ୍କ ଭଲ ପାଇଁ ଏଇଟା ହେଇଛି, କାରଣ ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଯେହେତୁ କରୋନା ଭୂତାଣୁଙ୍କ ଆକ୍ରାନ୍ତ ସଂଖ୍ୟା ଦେଶରେ ବଢୁଛି, ତ ସୁରକ୍ଷା ଦୃଷ୍ଟିରୁ ସଚେତନ କରାଯାଉଛି ଲୋକମାନଙ୍କୁ, ଲୋକମାନଙ୍କ ସୁରକ୍ଷା ପାଇଁ। ତେବେ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛନ୍ତି, କଡ଼ା ପଦକ୍ଷେପ ୟାକୁ ଆମେ କହିପାରିବା। ବର୍ତ୍ତମାନ ସମୟରେ କରୋନା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ଯେଉଁମାନେ ମାସ୍କ ନ ପିନ୍ଧିବେ ସହରାଞ୍ଚଳରେ 1000 ଟଙ୍କା ଜରିମାନା ଦେବେ ଏବଂ ଗ୍ରାମାଞ୍ଚଳର ଲୋକମାନେ 500 ଟଙ୍କା ଜରିମାନା ଦେବେ ଯଦି ସେମାନେ ମାସ୍କ ପିନ୍ଧୁନାହାନ୍ତି। ତ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଗୋଟେ ଏଭଳି ପଦକ୍ଷେପ ନିଆଯାଇଛି ବା ଏହାକୁ କଡ଼ା ପଦକ୍ଷେପ ନିଆଯାଇଛି କରୋନା ପାଇଁ। କରୋନା ବିରୋଧରେ ଏକାଠି ଲଢ଼ିବା ପାଇଁ ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଦାନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 9 ମିନିଟ୍ ପାଇଁ ସ୍ୱେଚ୍ଛାକୃତ ଭାବରେ ନିଜ ଘରର ଲାଇଟ୍କୁ ବନ୍ଦ କରି ନିଜ ଦୁଆର ମୁହଁରେ କିମ୍ବା ବାଲକୋନିରେ ଦୀପ ଜଳେଇ, ମହମବତୀ ଲଗାଇ ଓ ମୋବାଇଲ କିମ୍ବା ଟର୍ଚ୍ଚ ଲାଇଟ୍ ଜଳାଇ ଏକତା ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ସମୟରେ ଗ୍ରିଡ୍ ଉପରେ ଚାପ ପଡ଼ିବାର ସମ୍ଭାବନା ଥିବାରୁ ଏନେଇ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଲାଇଟ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବିଦ୍ୟୁତ୍ ଉପକରଣର ସୁଇଚ୍ ବନ୍ଦ ନ କରିବାକୁ କୁହାଯାଇଛି। ମେନ୍ ସୁଇଚ୍କୁ ମଧ୍ୟ ଆଦୌ ବନ୍ଦ ନ କରିବାକୁ ପରାମର୍ଶ ଦିଆଯାଇଛି। ଲାଇଟ୍ ସୁଇଚ୍ ଗୁଡ଼ିକ ଏକ ସମୟରେ ବନ୍ଦ ନ କରି କିଛି ସମୟ ପୂର୍ବରୁ ଏବଂ କିଛି ସମୟ ପରେ ବନ୍ଦ କରିବାକୁ କହିଛନ୍ତି ଶକ୍ତିମନ୍ତ୍ରୀ। ସେପରି ରାତି 9ଟା 9 ମିନିଟ୍ ପରେ ଗୋଟିଏ ସମୟରେ ସବୁ ସୁଇଚ୍କୁ ଅନ୍ ନ କରିବାକୁ ନିବେଦନ କରାଯାଇଛି। ଏହି ସମୟରେ ଲୋଡ୍ କମିବା ଓ ବଢ଼ିବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟ ଓ ଦେଶରେ ବିଦ୍ୟୁତ୍ ବିଭ୍ରାଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ନ ହେବା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ସରକାର।
ଘରେ ଥିବା ଯାହା ବି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅଛି, ଯଥା fan, refrigerator, TV, AC, computer, lift, ଏ ସବୁ ସୁଇଚ୍ ଅନ୍ କଣ୍ଡିସନରେ ରହିବା କଥା। ଘରେ ଭିତରେ ଥିବା ସବୁ ଲାଇଟ୍ ସୁଇଚ୍ ଅଫ୍ କରିବା ଦରକାର ନାହିଁ। ଘରର ମେନ୍ ସୁଇଚ୍ ସୁଇଚ୍ ଅନ୍ କଣ୍ଡିସନରେ ରହିବା ଦରକାର। ଯେତେ ଏସେନ୍ସିଆଲ ସର୍ଭିସେସ୍ ଅଛି, ଯଥା ହସ୍ପିଟାଲ, Police, municipality and public utilities ସବୁ ସୁଇଚ୍ ଅନ୍ କଣ୍ଡିସନରେ ରହିବେ। ଷ୍ଟ୍ରିଟ୍ ଲାଇଟ୍ସ ଗୁଡ଼ିକୁ ସୁଇଚ୍ ଅନ୍ କଣ୍ଡିସନରେ ରହିବେ। ଏହା ଅତି ଆବଶ୍ୟକ ସୂଚନା ଆପଣମାନଙ୍କୁ ଏଥିପାଇଁ ଆମେ ଦେଉଛୁ ଏବଂ ଉର୍ଜା ବିଭାଗ ଏଥିପାଇଁ ଜାରି କରିଛନ୍ତି, ସୋ that ଆମର ଯେଉଁ ଗ୍ରିଡ୍ ରହିଛି, ଗ୍ରିଡ୍ର ଷ୍ଟେବିଲିଟିକୁ ବଜାୟ ରଖିବା ପାଇଁ ଏସବୁ ସୂଚନା ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଛୁ।
ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳ ସିଲ୍ କଲା ବିଏମ୍ସି। କପିଳ ପ୍ରସାଦ ଅଞ୍ଚଳରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ଅଞ୍ଚଳରୁ କେହି ବାହାରକୁ ଯିବେ ନାହିଁ ଏବଂ କେହି ଏହି ଅଞ୍ଚଳ ଭିତରକୁ ପଶିପାରିବେ ନାହିଁ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ କାଳୁଆଶୁଣି ମନ୍ଦିର, ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ ସରକନ୍ତରା ନ୍ୟୁ କଲଭର୍ଟ, କାଳିଆଶୁଣି ମନ୍ଦିରଠାରୁ ଟାଟା ପ୍ରୋଜେକ୍ଟ ଏସ୍ସିଟିପି ଏବଂ ଟାଟା ପ୍ରୋଜେକ୍ଟଠାରୁ ସରକନ୍ତରା ନ୍ୟୁ କଲଭର୍ଟ ଯାଏ ଏ ଅଞ୍ଚଳକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅର୍ଥାତ୍ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳକୁ ବିଏମ୍ସି ସିଲ୍ କରିଛି। ଯେହେତୁ କପିଳପ୍ରସାଦ ଅଞ୍ଚଳରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁକରି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଅଞ୍ଚଳର ଯେମିତିକି କେହି ଭିତରକୁ ଆସିପାରିବେ ନାହିଁ କି କେହି ଏଠାରୁ ବାହାରକୁ ଯାଇପାରିବେ ନାହିଁ। ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ କାଳୁଆଶୁଣି ମନ୍ଦିର, ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ ସରକନ୍ତରା ନ୍ୟୁ କଲଭର୍ଟ, କାଳିଆଶୁଣି ମନ୍ଦିରଠାରୁ ଟାଟା ପ୍ରୋଜେକ୍ଟ ଏସ୍ସିଟିପି ଏବଂ ଟାଟା ପ୍ରୋଜେକ୍ଟଠାରୁ ସରକନ୍ତରା ନ୍ୟୁ କଲଭର୍ଟ ଯାଏ ଏ ଅଞ୍ଚଳକୁ ସିଲ୍ କରାଯାଇଛି। ଆଉ ସମ୍ପୃକ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ବ୍ରହ୍ମପୁର ନିକଟ କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁକୁ ହଟସ୍ପଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ସଂକ୍ରମିତ ଅଞ୍ଚଳରୁ ଏହି ମାଟିଆସାହି ଗାଁକୁ 130 ଜଣ ଶ୍ରମିକ ଯାଇଛନ୍ତି। ଏହି ଘଟଣା ପ୍ରଶାସନର ନଜରକୁ ଆସିବା ପରେ ମାଟିଆସାହି ଗାଁକୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁକୁ ପ୍ରବେଶ ଓ ବାହାରିବା ଉପରେ କଟକଣା ଲଗାଯାଇଛି। ଗୋଳନ୍ଥରା ଆଇଆଇସି ଅସ୍ଥାୟୀ ଚେକପୋଷ୍ଟ ନିର୍ମାଣ କରି ଗାଁ ଉପରେ ପୁରା ନଜର ରଖିଛନ୍ତି। ଏଥିସହିତ କୁକୁଡ଼ାଖଣ୍ଡିର ଅତିରିକ୍ତ ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ଦିଆଯାଇଛି। କୁକୁଡ଼ାଖଣ୍ଡିର ତହସିଲଦାର ଏହି ସମ୍ପୂର୍ଣ୍ଣ ଲକଡାଉନ ଉପରେ ନଜର ରଖିଛନ୍ତି। ତେବେ ଗାଁରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଘରେ ଘରେ ଯୋଗାଇ ଦିଆଯିବ। ଏଥିପାଇଁ କୁକୁଡ଼ାଖଣ୍ଡି ଜିଲ୍ଲା ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କଟକଣା ଉଲ୍ଲଂଘନ କଲେ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟିନ୍ରେ ରଖାଯିବ। ଭୟାବହ କରୋନା ଭୂତାଣୁର ପ୍ରକୋପ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ନେଇ ମୋଦି ଆଲୋଚନା କରିଥିବା ଜଣାପଡ଼ିଛି। ଏଥିସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପ୍ରତିଭା ପାଟିଲଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ଏଚ୍ଡି ଦେବେଗୌଡ଼ାଙ୍କ ସହିତ ଏହି ପ୍ରସଙ୍ଗରେ ମୋଦି ଆଲୋଚନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ବି କଥା ହୋଇଛନ୍ତି ମୋଦି। ଶତାବ୍ଦୀର ସବୁଠୁ ବଡ଼ ସଙ୍କଟ ଦେଇ ଗତି କରୁଥିବା ବେଳେ ଦେଶର ତୁଙ୍ଗ ନେତାମାନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଜଣ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରତିଭା ପାଟିଲଙ୍କ ସହ କରୋନା ସଂକ୍ରମଣର ସ୍ଥିତି ନେଇ ଆଲୋଚନା କରିଛନ୍ତି। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଓ ଏଚ୍ଡି ଦେବେଗୌଡ଼ାଙ୍କୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜଣାଇଛନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୋଦି। ଦେଶର 21 ଦିନିଆ ଲକଡାଉନର ଆଜି ହେଉଛି 11ତମ ଦିନ। ଗୋଟିଏ ପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଦେଶର ଅର୍ଥନୀତି ଠପ୍ ହୋଇଯାଇଛି। ଆଉ ଏଭଳି ସଙ୍କଟଜନକ ସ୍ଥିତିରେ ଏ ପରିସ୍ଥିତିର କେମିତି ମୁକାବିଲା କରାଯିବ ସେ ନେଇ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀ ଦଳ ଓ ଦେଶର ପ୍ରମୁଖ ଦଳର ନେତାଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି ମୋଦି। ସମାଜବାଦୀ ନେତା ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ, ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ଓ ଅକାଳୀ ଦଳ ସୁପ୍ରିମୋ ପ୍ରକାଶ ସିଂ ବାଦଲଙ୍କ ସହ ମଧ୍ୟ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହାରି ଭିତରେ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଦୁଇଥର ଆଲୋଚନା କରିସାରିଛନ୍ତି ମୋଦି। ସବୁ ପ୍ରମୁଖ ଦଳର ନେତାଙ୍କ ମତାମତ ନେବା, ଏକାଠି ଏହି ବଡ଼ ବିପଦର ମୁକାବିଲା କରୁଥିବା ନେଇ ସେ ଏକ ବାର୍ତ୍ତା ଦେଇଛନ୍ତି। Bureau report, Kanak news.
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3374ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ ଆହୁରି ବି କହିଛନ୍ତି, ସାର୍ବଜନୀନ ସ୍ଥାନରେ ଛେପ ପକାନ୍ତୁ ନାହିଁ, ଏହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ଏବଂ ଲକଡାଉନ ହିଁ କରୋନାକୁ ପ୍ରତିହତ କରିବାର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ। ଏଯାଏଁ ଦେଶରେ ମୋଟ 267 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଶରେ 274 ଜିଲ୍ଲାକୁ କରୋନା ସଂକ୍ରମଣ ବ୍ୟାପିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
अगर हम कल से आज तक में देखें तो एडिशनल 472 नए केसेस आए हैं। अब तक टोटल 79 डेथ्स रिपोर्ट हुई हैं और कल से और आज तक में देखें तो 11 एडिशनल डेथ्स रिपोर्ट हुई हैं। साथ ही 267 persons they have already recovered also from COVID-19। अगर हम तबलीगी जमात की घटना को और वो घटना ना हो उसको कंपेयर करें तो हमने देखा है कि जो हमारा डबलिंग रेट यानी कि कितने दिनों में केस डबल होते हैं वह करीब 4.1 है अभी। वो अगर ये घटना नहीं होती और ये एडिशनल केसेस हमारे नहीं आते तो वह करीब 7.4 डेज होती। आज कोविड से संबंधित कैबिनेट सेक्रेटरी साहब ने सारे जिले के district magistrates, superintendent of police, chief medical officer, state surveillance और district surveillance officer, state health secretaries और चीफ सेक्रेटरीज के साथ वीडियो कॉन्फ्रेंस के द्वारा कोविड-19 की समीक्षा की। सार्वजनिक स्थानों पर थूकना कोविड वायरस के स्प्रेड को बढ़ा सकता है। कोविड वायरस की महामारी के बढ़ते हुए खतरे को मद्देनजर रखते हुए उन्होंने अपील की है कि कोविड महामारी के दौरान धूम्रपान, तंबाकू उत्पादन, गुटखा इत्यादि के सेवन और सार्वजनिक स्थानों पर थूकने से हम परहेज करें। तो हमें ये समझना चाहिए कि सोशल डिस्टेंसिंग और लॉकडाउन कोविड की सबसे बड़ी सोशल वैक्सीन है और इसके लिए सभी लोग उसमें हमें कंट्रीब्यूट करें, सपोर्ट करें।
କେନ୍ଦୁଝରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୋସିଆଲ ମିଡିଆରେ ଅପପ୍ରଚାର କରି 4 ଜଣ ଗିରଫ ହୋଇଛନ୍ତି। ଏମାନେ କନକ ନ୍ୟୁଜ୍ ନାଁରେ ନକଲି ଚିତ୍ର ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। କନକ ନ୍ୟୁଜ୍ରେ ଏଭଳି ଖବର ପ୍ରସାରଣ ହୋଇଛି ବୋଲି ଫଟୋ ପ୍ରସ୍ତୁତ କରି ଭାଇରାଲ କରିଥିଲେ। ଆଜି କେନ୍ଦୁଝର ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା ଯେ ମାନସ ମହାନ୍ତ ନାମକ ଜଣେ ଯୁବକ ଏଭଳି ଏଡିଟିଂ କରି ତାଙ୍କ ସାଙ୍ଗମାନଙ୍କ ପାଖକୁ ପଠାଇଥିଲେ ଏବଂ ତାଙ୍କ ସାଙ୍ଗମାନେ ଏହାକୁ ଗ୍ରୁପରେ ପୋଷ୍ଟ କରିଥିଲେ। ଏ ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ବିରୋଧରେ ଆଇପିସିର ଧାରା 188, 505(1) ଧାରାରେ ମାମଲା ରୁଜୁ କରିଛି।
ମାନସ କୁମାର ମହାନ୍ତ ବୋଲି ପିଲାଟା କନକ ନ୍ୟୁଜ୍ର ଯେଉଁ ଟ୍ରୁ ଫ୍ୟାକ୍ଟ ନ୍ୟୁଜ୍କୁ ଏଡ଼ିଟିଂ କରିଥିଲା, ଯେଉଁଟା ମଇଦାନଖାଲର ଜଣେ ଆକ୍ରାନ୍ତ ବୋଲିକିରି ଏଡ଼ିଟିଂ କରିକି ପ୍ରସ୍ତୁତ କରିଥିଲା, ତାକୁ ଜିତୁ ପ୍ରଧାନ ବୋଲିକିରି ଆଉ ଜଣେ ଆମର ତାଙ୍କର ଗୋଟେ ଗ୍ରୁପ୍ ଅଛି ଖାଣ୍ଟି କେଉଁଝର ଗ୍ରୁପ୍, ସେଇଥିରେ ପୋଷ୍ଟ କରିଥିଲା। ସେ ପୋଷ୍ଟ କରିବା ପରେ ଆହୁରି ବିଭିନ୍ନ ଲୋକ ପୋଷ୍ଟ କରିଥିଲେ ଆଉ ସେମାନଙ୍କ ଭିତରୁ ଆମେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରୁଛୁ ଆଉ ତାଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ ହେଇଛି ଆଉ ସେମାନେ ଆଜି କୋର୍ଟକୁ ଫରୱାର୍ଡ଼ ହେବେ।
ଜଣେ କରୋନା ଭୂତାଣୁରେ ସଂକ୍ରମିତ ବୋଲି ଆପଣ ଜାଣିବେ କେମିତି? କରୋନା ଭୂତାଣୁରେ ସଂକ୍ରମିତ ହେବାର 14 ଦିନ ପରେ ଏହାର ଲକ୍ଷଣ ଦେଖାଯାଏ। ହେଲେ ଆହୁରି ଚିନ୍ତାର ବିଷୟ ହେଉଛି ଅନେକ ସମୟରେ କୌଣସି ଲକ୍ଷଣ ବି ଦେଖାଯାଇନଥାଏ। ଓଡ଼ିଶାରେ 80% କରୋନା ଆକ୍ରାନ୍ତ ଏସିମ୍ପଟୋମେଟିକ୍, ଅର୍ଥାତ୍ ସଂକ୍ରମିତ ହୋଇଥିଲେ ମଧ୍ୟ କୌଣସି ଲକ୍ଷଣ ଦେଖାଯାଉନାହିଁ। ତେଣୁ ସାମାଜିକ ଦୂରତା ନ ରଖିଲେ ବିପଦର ଆଶଙ୍କାକୁ ବଢ଼ାଇ ଦେବ ବୋଲି ମଧ୍ୟ ସରକାର କହିଛନ୍ତି।
ଆମେ 80% କେସ୍ ଓଡ଼ିଶାର ଯେଉଁ 21ଟି କେସ୍ ପଜିଟିଭ୍ ହେଇଛି ଦେଖିଲୁଣି, ସେମାନେ ଏସିମ୍ପଟୋମାଟିକ୍। ସେଇ ଏସିମ୍ପଟୋମାଟିକ୍ କେସ୍ ଗୁଡ଼ାକ ଯାହାର ସିମ୍ପଟମ୍ସ ହିଁ ନାହିଁ, ନର୍ମାଲ ଦେଖାଯାଉଛନ୍ତି, ତାଙ୍କ ପାଖରେ ଆପଣ ଯଦି ବୁଲିବେ, ତାଙ୍କର ଯଦି ଇନଫେକ୍ସନ୍ ଘରକୁ ଆଣିବେ, ଘରେ ଯଦି ଆପଣଙ୍କର ଭଲନେରେବଲ୍ ଲୋକ ଥିବେ ଯାହାର ଇମ୍ୟୁନିଟି ନଥିବ, ଏଇ ଡିଜିଜ୍ଟା ସିରିୟସ୍ ମଧ୍ୟ ହେଇପାରେ।
ରାଜ୍ୟରେ 80% କରୋନା ଆକ୍ରାନ୍ତ ଏସିମ୍ପଟୋମାଟିକ୍, ଅର୍ଥାତ୍ ଆକ୍ରାନ୍ତଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ରବିବାର ମଧ୍ୟାହ୍ନରେ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ସୂଚନା ଦେଇଛନ୍ତି ତାହା ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ, କାରଣ କୌଣସି ଲକ୍ଷଣ ଦେଖାଯାଉନଥିବା ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମିତ ହୋଇଥାଇପାରନ୍ତି ଏବଂ ଅଜାଣତରେ ତାଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମଧ୍ୟ ଏହି ମାରାତ୍ମକ ଭୂତାଣୁକୁ ଆମନ୍ତ୍ରଣ କରିପାରନ୍ତି।
ଏଥିରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ହିଁ ଏକମାତ୍ର ମାଧ୍ୟମ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ।
ଆପଣ ପନିପରିବା ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଆପଣ କରୋନା ଆଣିକି ଘରକୁ ଆପଣଙ୍କର ପିଲା ଛୁଆ, ବୃଦ୍ଧ ବୃଦ୍ଧା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବେ। ସବୁ କଲେକ୍ଟରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ମାର୍କେଟ ମାନେ, ବଜାର ମାନେ ପୁରା ନିରୀକ୍ଷଣ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନିବେ, ମାନିବା ପାଇଁ ବ୍ୟବସ୍ଥା କରିବେ। ପୁଲିସକୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି, ତାକୁ ଏନଫୋର୍ସ କରିବେ।
କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଥଣ୍ଡା, କାଶ, କଫ ଓ ଜ୍ୱର ଭଳି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଇଥାଏ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେଲେ ଗଳା ଦରଜ ଓ ଶ୍ୱାସକ୍ରିୟାରେ ସମସ୍ୟା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ଭୂତାଣୁ ସଂକ୍ରମଣର 14 ଦିନ ଭିତରେ ଏସବୁ ଲକ୍ଷଣ ଦେଖାଯାଉଥିବା ବେଳେ ଏସିମ୍ପଟୋମାଟିକ୍ ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖାନଯିବା ଚିନ୍ତାର ବିଷୟ। ଏଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଭୂତାଣୁ ଘରକୁ ଆଣିଲେ ପରିବାରରେ ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ବିପଦରେ ପକାଇବାର ଆଶଙ୍କା ରହିଛି। କାରଣ ନିମୋନିଆ ଓ ଫୁସ୍ଫୁସ୍ ସଂକ୍ରମଣ ଭଳି ଜଟିଳତା ମୃତ୍ୟୁର କାରଣ ମଧ୍ୟ ପାଲଟିପାରେ। ଦେଶରେ 42% ଯୁବବର୍ଗ କରୋନା ଭୂତାଣୁରେ ସଂକ୍ରମିତ ଅଛନ୍ତି। ହୁଏତ କରୋନା ଭୂତାଣୁ ଏମାନଙ୍କ ଜୀବନ ପ୍ରତି କୌଣସି ବିପଦ ଆଣିନପାରେ, କିନ୍ତୁ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ଏଇଭଳି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥିବାରୁ ବଡ଼ ବିପଦକୁ ଡାକି ଆଣିପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟରେ ଭାରତକୁ ସହାୟତା ମାଗିଛି ପାକିସ୍ତାନ, ଅନ୍ୟପଟେ ଭାରତକୁ ପ୍ରଶଂସା କରିଛି ପାକିସ୍ତାନ। ସାରା ବିଶ୍ୱ କରୋନା ମହାମାରୀ ସହିତ ଲଢୁଥିବା ବେଳେ ପାକିସ୍ତାନର ଭାରତକୁ ପ୍ରଶଂସା ସମସ୍ତଙ୍କୁ ଚକିତ କରିଛି। ଏଭଳି ବିପତ୍ତିଜନକ ପରିସ୍ଥିତିରେ ସେବା ଜାରି ରଖିଛି ଭାରତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ। ଜର୍ମାନୀରେ ରିଲିଫ ସାମଗ୍ରୀ ପହଞ୍ଚାଇବା ସହିତ ୟୁରୋପୀୟ ନାଗରିକଙ୍କୁ ପହଞ୍ଚାଇଛି ଏୟାର ଇଣ୍ଡିଆ ବିମାନ। ହେଲେ ଫ୍ରାଙ୍କଫର୍ଟ ଯିବା ରାସ୍ତାରେ ଭାରତୀୟ ପାଇଲଟକୁ ପ୍ରଶଂସା କରିଛନ୍ତି ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ଆକାଶରେ ଚମକାଇଦେଲା ପାକିସ୍ତାନ, ଭାରତର ବିମାନ ସେବାକୁ କଲା ପ୍ରଶଂସା। ବିଶ୍ୱ ମହାମାରୀ କରୋନା ଭୂତାଣୁର ସଂକ୍ରମଣ ଭିତରେ ସେବା ଜାରି ରଖିଛି ଭାରତ ସରକାରଙ୍କ ଅନ୍ତର୍ଜାତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ। ମାର୍ଚ୍ଚ 25 ତାରିଖରୁ ସାରା ଦେଶରେ ତାଲାବନ୍ଦ ଜାରି ରହିଥିବା ବେଳେ ଏପ୍ରିଲ 2 ତାରିଖରେ ମୁମ୍ବାଇରୁ ଜର୍ମାନୀର ଫ୍ରାଙ୍କଫର୍ଟ ଅଭିମୁଖେ ବାହାରିଥିଲା ଦୁଇଟି ଏୟାର ଇଣ୍ଡିଆ ବିମାନ। ରିଲିଫ ସାମଗ୍ରୀ ସହ ଭାରତରେ ଫସି ରହିଥିବା କିଛି ୟୁରୋପୀୟ ନାଗରିକଙ୍କୁ ଧରି ବାହାରିଥିଲା ଏହି ବିମାନ। ଆଉ ଜର୍ମାନୀ ଅଭିମୁଖେ ଗଲାବେଳେ ପାକିସ୍ତାନ ବାୟୁସୀମାରେ ଏୟାର ଇଣ୍ଡିଆ ବିମାନର ପାଇଲଟଙ୍କ ଅନୁଭୂତି ଥିଲା ନିଆରା। ଏପ୍ରିଲ 2 ତାରିଖ ଅପରାହ୍ନ 2ଟାରେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରରୁ ବାହାରିଥିଲା ଏୟାର ଇଣ୍ଡିଆ ବିମାନ। ଅପରାହ୍ନ 5ଟା ବେଳକୁ ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିବା ପାଇଁ ଅନୁମତି ମାଗିଥିଲେ ବିମାନର ପାଇଲଟ। ହେଲେ ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ କୌଣସି ଉତ୍ତର ଆସିନଥିଲା। ପରେ ଫ୍ରିକ୍ୱେନ୍ସି ପରିବର୍ତ୍ତନ କରିବାରୁ ପାକିସ୍ତାନ ଏଟିସି ସହ ଯୋଗାଯୋଗ ସ୍ଥାପନ ହେଲା। ଆଉ ପାକିସ୍ତାନୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପ୍ରଥମ ଶବ୍ଦ ଭାରତୀୟ ପାଇଲଟକୁ ଚମକାଇ ଦେଇଥିଲା। କ'ଣ କହିଲେ ପାକିସ୍ତାନ ଏଟିସି ଅଧିକାରୀ? କାହିଁକି ଚମକି ପଡ଼ିଲେ ଭାରତୀୟ ପାଇଲଟ? ଆସଲାମ ୱାଲେକୁମ, ଏହା କରାଚି କଣ୍ଟ୍ରୋଲ ରୁମ୍। ଏୟାର ଇଣ୍ଡିଆର ରିଲିଫ ବିମାନକୁ ସ୍ୱାଗତ ଜଣାଉଛୁ। ଫ୍ରାଙ୍କଫର୍ଟକୁ ରିଲିଫ ବିମାନ ନେଇ ଯାଉଥିବା ସ୍ପଷ୍ଟ କରନ୍ତୁ। ଭାରତୀୟ ପାଇଲଟ ହଁ ବୋଲି କହିବା ପରେ ବେଶ ଚମତ୍କାର ଥିଲା ପାକିସ୍ତାନ ଏଟିସିର ପ୍ରତିକ୍ରିୟା। ଏଭଳି କଠିନ ପରିସ୍ଥିତିରେ ଆପଣ ବିମାନ ସେବା ଅବ୍ୟାହତ ରଖିଥିବାରୁ ଆମେ ଆପଣଙ୍କ ପାଇଁ ଗର୍ବିତ। ଆପଣଙ୍କୁ ଶୁଭକାମନା। ଏହାର ଜବାବରେ ଭାରତୀୟ ପାଇଲଟ ମଧ୍ୟ କରାଚି ଏଟିସିର ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କର ତିକ୍ତତା ଭିତରେ କରାଚି ଏଟିସିର ଏଭଳି ବ୍ୟବହାର ଓ ପ୍ରଶଂସା ଭାରତୀୟ ପାଇଲଟକୁ ଆଶ୍ଚର୍ଯ୍ୟ କରିଥିଲା। କେବଳ ସେତିକି ନୁହେଁ, କରାଚିର ଅତି ନିକଟରେ ଏୟାର ଇଣ୍ଡିଆ ବିମାନକୁ ଉଡ଼ିବାକୁ ଅନୁମତି ଦେଇଥିବାରୁ 15 ମିନିଟ୍ କମ୍ ସମୟ ମଧ୍ୟ ଲାଗିଥିଲା। ଏୟାର ଇଣ୍ଡିଆ ପାଇଲଟଙ୍କ କହିବା ହେଲା, ଇରାନ ବାୟୁସୀମାରେ ପ୍ରବେଶ କରିବାରେ ମଧ୍ୟ ସହାୟତା କରିଥିଲା ପାକିସ୍ତାନ। ଇରାନ, ତୁର୍କୀ ଓ ଜର୍ମାନୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଭାରତୀୟ ବିମାନ କମ୍ପାନୀର ଏହି ସହାୟତାକୁ ପ୍ରଶଂସା କରିଥିଲେ। ଜର୍ମାନୀର ଫ୍ରାଙ୍କଫର୍ଟରେ ବିମାନ ରାତି 9ଟା 15ରେ ପହଞ୍ଚିବାକୁ ଥିବାବେଳେ ସମସ୍ତଙ୍କ ସହାୟତା ଯୋଗୁଁ ଏହା 8ଟା 35ରେ ହିଁ ପହଞ୍ଚି ଯାଇଥିଲା। Bureau report, Kanak news.
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3374ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ କରୋନା ସଂକ୍ରମଣର ସ୍ୱଭାବକୁ ଦେଖି କେନ୍ଦ୍ର ସରକାର ଉପଲବ୍ଧି କରିଛନ୍ତି ଯେ ଏହା H1N1 ଭଳି ବ୍ୟାପିବାରେ ଲାଗିଛି, ଅର୍ଥାତ୍ କେଉଁଠି ଏହାର ପ୍ରଭାବ ଅଧିକ ତ ପୁଣି କେଉଁଠି କମ୍ ରହିଛି। ତେଣୁ ଲକଡାଉନ ହଟିବା ପରେ ଅଧିକ ପ୍ରଭାବିତ ଅଞ୍ଚଳରେ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ବନାଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ସାରା ଦେଶରେ ସମାନ୍ତରାଳ ଭାବେ ବ୍ୟାପି ନପାରେ କରୋନା ଭୂତାଣୁ। ଶନିବାର କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଯୋଜନାରେ ଏନେଇ ସୂଚନା ଦିଆଯାଇଛି। ଏଥିସହ କରୋନା ସଂକ୍ରମଣକୁ 2009ରେ ବ୍ୟାପିଥିବା H1N1 ବା ସ୍ୱାଇନ୍ ଫ୍ଲୁ ସହ ତୁଳନା କରାଯାଇଛି। ଭାରତର ଜନସଂଖ୍ୟା ତୁଳନାରେ ଏହା ଅଧିକ ଲୋକଙ୍କୁ ସଂକ୍ରମିତ କରିପାରେ, କିନ୍ତୁ ସାରା ଦେଶରେ ଏହା ସମାନ୍ତର ଭାବେ ବ୍ୟାପି ନପାରେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ମହାରାଷ୍ଟ୍ର ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍। ତେଣୁ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଅଲଗା ଅଲଗା ମୁକାବିଲା ରଣନୀତି ପ୍ରସ୍ତୁତ ହେଉଛି। କାରଣ ଦେଶର ଯେଉଁ 211ଟି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଠାରେ ଏହା ଆହୁରି ଅଧିକ ବ୍ୟାପକ ହେବାର ଯଥେଷ୍ଟ ଆଶଙ୍କା ରହିଛି।
ସ୍ୱାଇନ୍ ଫ୍ଲୁ ଯେପରି ବ୍ୟାପିଥିଲା, ଏବେ ଦେଶରେ ଦେଖାଦେଇଥିବା କରୋନା ସଂକ୍ରମଣର ସାମଞ୍ଜସ୍ୟ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେଣୁ ଦେଶର ବିଭିନ୍ନ ଅଞ୍ଚଳରେ ଏହି ଭୂତାଣୁ ସଂକ୍ରମଣରେ ଭିନ୍ନତା ରହିବ। ତେବେ ହଟସ୍ପଟ ଭାବେ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୋଜନା ମୁତାବକ ଯେଉଁସବୁ ସ୍ଥାନରେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି, ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ଯାତାୟାତକୁ ରୋକିବା ସହ ଏହା ଯେପରି ସେଠାରୁ ଆଉ ଆଖପାଖ ଅଞ୍ଚଳକୁ ନ ବ୍ୟାପେ, ସେଥିପାଇଁ ପଦକ୍ଷେପ ନିଆଯିବ।
ଏପ୍ରିଲ 14 ତାରିଖରେ ଲକଡାଉନ ବା ତାଲାବନ୍ଦ ହଟିବା ପରେ କରୋନାର ବ୍ୟାପକ ସଂକ୍ରମଣକୁ ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା ପାଇଁ ନିୟମକୁ କଡ଼ାକଡ଼ି କରାଯିବ।
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶର 211ଟି ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଆଗାମୀ ଦିନରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେବେ କେରଳ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ, କର୍ଣ୍ଣାଟକ, ତେଲେଙ୍ଗାନା, ଦିଲ୍ଲୀ ଓ ଲଦାଖରେ ଏହି ଭୂତାଣୁ ଅଧିକ ବ୍ୟାପିବାର ଆଶଙ୍କା ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଶଙ୍କା କରିଛି। Bureau report, Kanak news.
ଆମେରିକାରେ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ତମାମ ବନ୍ଦୋବସ୍ତ ସତ୍ତ୍ୱେ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଆଶଙ୍କା କରିଛନ୍ତି ଏହି ସଂଖ୍ୟା ଆହୁରି ବଢ଼ିବ। ଆଉ ବିଶେଷ କରି ଏହି ସପ୍ତାହ ଆଉ ଆଗାମୀ ସପ୍ତାହ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଶନିବାର କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ତେଣୁ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଔଷଧର ଆବଶ୍ୟକତା ପୂରଣ କରିବାକୁ ଭାରତର ସହାୟତା ଲୋଡ଼ିଛି ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ପଠାଇବାକୁ ସେ ଅନୁରୋଧ କରିଛନ୍ତି।
As it really gets, this will be probably the toughest week between this week and next week. And there'll be a lot of death, unfortunately, but a lot less death than if this wasn't done, but there will be death. We're looking for an obvious focus in the hardest hit regions.
ଆମେରିକାରେ ଆହୁରି ବଢ଼ିବ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ସ୍ଥିତି ନେଇ ଏଭଳି ସତର୍କ କରାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱରେ କରୋନା ଭୂତାଣୁ କାୟା ବିସ୍ତାର କରି ଚାଲିଥିବା ବେଳେ ଆମେରିକାରେ କରୋନା ସ୍ଥିତି ନେଇ ସତର୍କ କରାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗାମୀ 2 ସପ୍ତାହ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଶନିବାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଟ୍ରମ୍ପ।
As it really gets, this will be probably the toughest week between this week and next week. And there'll be a lot of death, unfortunately, but a lot less death than if this wasn't done, but there will be death. We're looking for an obvious focus in the hardest hit regions.
ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ କରୋନା ଭୂତାଣୁ ସଂକ୍ରମଣରେ ଏଯାଏଁ 8400 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3,10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଶନିବାର ଦିନ ଆମେରିକାରେ 1324 ଜଣଙ୍କର ମୃତ୍ୟୁ ହୋଇଛି।
ଅପରପକ୍ଷରେ କରୋନା ମୁକାବିଲା ପାଇଁ ଭାରତର ସହାୟତା ମାଗିଛି ଆମେରିକା। କରୋନା ସ୍ଥିତି ନେଇ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଶନିବାର ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଏହି ସମୟରେ ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଇବା ପାଇଁ ନିବେଦନ କରିଥିଲେ ଟ୍ରମ୍ପ। ତେବେ ଅଗ୍ରାଧିକାର ଭିତ୍ତିରେ ଭାରତର ଜନସଂଖ୍ୟାକୁ ନଜରରେ ରଖି ପର୍ଯ୍ୟାପ୍ତ ପରିମାଣର ଔଷଧ ରଖାଯିବ। ଏକ ଦାୟିତ୍ୱବାନ ରାଷ୍ଟ୍ର ଭାବରେ ଯାହା ସମ୍ଭବ ସେହି ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୋଦି ସରକାର।
Prime Minister Modi of India this morning, they make large amounts of hydroxychloroquine, very large amounts, frankly. And I said they had a hold because they have 1.5 billion people and they think a lot of it. And I said I'd appreciate if they would release the Amounts that we ordered, and they are giving it serious consideration. But they do make, India makes a lot of it.
ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ବହୁ ମାତ୍ରାରେ ହାଇଡ୍ରୋକ୍ସିସ୍ କ୍ଲୋରୋକ୍ୱିନ୍ ପ୍ରସ୍ତୁତ କରିଥାନ୍ତି। ଏହାକୁ ଆଣ୍ଟି ମ୍ୟାଲେରିଆ ଭାବରେ ବ୍ୟବହାର କରାଯାଇଥାଏ। ତେବେ ଆମେରିକା ଭଳି ଦେଶଗୁଡ଼ିକ କରୋନା ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରି ଲାଭ ପାଉଥିବା ସୂଚନା ମିଳୁଛି।
ନିକଟରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ 30ଟି ଦେଶର 6200 ଡାକ୍ତର ସ୍ୱୀକାର କରିଥିଲେ ଯେ କରୋନା ଭୂତାଣୁ ସହ ଲଢ଼ିବା ପାଇଁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଲାଭ ପହଞ୍ଚାଇଛି। ଅପରପକ୍ଷରେ କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କେଉଁ ଔଷଧ କରୋନା ସଂକ୍ରମଣକୁ ରୋକିପାରିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। Bureau report, Kanak news.